ଶ୍ୟାମସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି। ପାୱାର ଅଫ୍ ଦିବ୍ୟାଙ୍ଗ ଯେନ୍ ଅନୁଷ୍ଠାନ ଅଛି, ଏଟା ଗୋଟେ ଜିଲ୍ଲା ସ୍ତରୀୟ ଭିନ୍ନକ୍ଷମ ମାନଙ୍କ ଭାଇମାନଙ୍କ ଲାଗି ଗୋଟେ ସଂସ୍ଥା ଏ। ଆର ପାୱାର ଅଫ୍ ଦିବ୍ୟାଙ୍ଗର ସାଙ୍ଗେ 12ଟା ବ୍ଲକର 12ଟା ଦିବ୍ୟାଙ୍ଗ ସଂଘ ମାନେ ଯୋଡ଼ି ହେଇଛନ୍। ସେ ଭିତରୁ ଆମର ଭେଡ଼େନର ଯେନ୍ ଆଞ୍ଚଳିକ ଦିବ୍ୟାଙ୍ଗ ସଂଘ ଅଛି, ସେଟା ବହୁତ ଆକ୍ଟିଭ ଗୋଟେ ସଂସ୍ଥା ଆମର ସଂଘ ଏ। ତାର ସଭାପତି ବସନ୍ତ ଭୋଇ ବହୁତ ସକ୍ରିୟତାର ସହ ତାଙ୍କ ଟିମ୍କେ ନେଇକି କାମ କରୁଛନ୍। ଆର୍ ଆମେ ଗତ ଦିନ ଗୋଟେ ସଭାରେ ଆମେ ଡିସାଇଡ଼୍ କଲୁ ଯେ ଆମର ଯେତିକି ବ୍ଲକ ସଂଗଠନ ମାନେ ଅଛନ୍, ସମସ୍ତେ ଗୋଟେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବେ। ଆଉ ସେ ଯେନ୍ ଡିସିଜନ୍ ନେଲୁ ଆମେ, ଏଇଟା ପ୍ରଥମ କରି ଆମର ଭେଡ଼େନ ବ୍ଲକର ସଂଘ ଇ ବ୍ଲଡ଼ କ୍ୟାମ୍ପଟା ସହନା ଟିକାଟା ଆଜି ଆୟୋଜନ କରିଛନ୍। ଆରୁ ଯେହେତୁ ଏଇଟା ଗୋଟେ ଭିନ୍ନକ୍ଷମ ମାନେ ଗୋଟେ ବ୍ଲଡ଼ କ୍ୟାମ୍ପ କରବାର୍ ଲାଗି ଗୋଟେ ଆଗକେ ଆଇଛନ୍, ଏଇଟା ଗୋଟେ ସମାଜକେ ବାର୍ତ୍ତା ଏ ଯେ ସମସ୍ତେ ବ୍ଲଡ଼ ଡୋନେସନ୍ ନିଶ୍ଚିତ ଭାବେ ରକ୍ତଦାନ କରିବା କଥା। ଆଜି ଆମର ଲକ୍ଷ୍ୟ ହେଉଛି ପ୍ରାୟ 40ଟା ଆମେ ୟୁନିଟ୍ ସଂଗ୍ରହ କରମୁ। ସେ ଭିତରୁ 20ଟା ପାଖାପାଖି ହେଲାନ, ଆଉ ନିଶ୍ଚିତ ଭାବେ 40ଟା ଆମର ହେବା। ନାଇଁ, ଆମର ଯେନ୍ ବ୍ଲକ ସଂଗଠନ ମାନେ ଅଛନ୍, ସେ ସଂଗଠନରେ ବିଭିନ୍ନ ପଞ୍ଚାୟତର ସଭ୍ୟମାନେ ଯୋଡ଼ି ହେଇଛନ୍। ଆଉ ସେମାନେ ତାଙ୍କର ପଞ୍ଚାୟତରେ ବି ଧୀରେ ଧୀରେ ଇ ବାର୍ତ୍ତାକେ ଦେବେ। ଆଉ ଆଗାମୀ ଦିନରେ ଆମେ ଆଉ ବୃହତ୍ତର ସ୍କେଲ୍ରେ ତାକେ କରିପାରମୁ ନିଶ୍ଚିତ ଭାବେ। ବ୍ଲକ ହେଡ଼କ୍ୱାର୍ଟରରେ କରମୁ, କିନ୍ତୁ ପଞ୍ଚାୟତର ଲେଭେଲର ଆମର ସଭ୍ୟମାନେ ଆସିକି ସେନ ଯୋଗଦାନ କରିବେ। ଆଉ ଭେଡ଼େନ ବ୍ଲକର ପ୍ରାୟ ସବୁ ପଞ୍ଚାୟତକୁ ସମ୍ପର୍କ କରାହେଇছে। ସେ ଭିତରୁ ଅନେକଟା ପଞ୍ଚାୟତର ସଭ୍ୟମାନେ ଆଜି ଆସିକି ଆମେ ସହଯୋଗ କରିଛନ୍ତି।
ମୋ ନାଁ ବସନ୍ତ କୁମାର ଭୋଇ, ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ଭେଡ଼େନର ସଭାପତି ହୋଇଛେ, ପାୱାର ଅଫ୍ ଦିବ୍ୟାଙ୍ଗର ଆକ୍ଟିଭ ମେମ୍ବର। ଏ ପ୍ରୋଗ୍ରାମଟା କରବା, ରକ୍ତଦାନ କରବାଟା ଆମେ ବହୁତ ଦିନ ଆମର ସଂଗଠନ ଚିନ୍ତା କରିଥିଲା ଯେ ଆମେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେମା, ଯେନ୍ଟାକି ବହୁତ ଜାଗାରେ ସମାଜର ବହୁତ ସଂସ୍ଥା ମାନେ ରକ୍ତଦାନ କରୁଛନ୍। ଆମେ ଚିନ୍ତା କଲୁ ଯେ ଆମେ ବି ଦିନେ ରକ୍ତଦାନ କରିକି, ଆମେ ବି ରକ୍ତଦାନ କରିକି ସମାଜକେ ଦେଖେଇ ପାରମା। କାଣା କି ରକ୍ତର ଏତେ ଅଭାବ ହେଉଛି ଆମର ଦେଶ ଯେ ନାକେ ଲୋକ ମରି ବି ଯାଉଛନ୍। ସେଥିର୍ଲାଗି ଆମେ ବି କିଛି, हम किसी से कम नहीं, ଆମେ ବି କୌଣସି ଥି ଉଣା ନାନ, ଆମେ ବି ବହୁତ ଜିନିଷ କରିପାରୁଛେ। ସେଥିର୍ଲାଗି ଆଜି ରକ୍ତଦାନ କରିକିରି ଆମେ ସମାଜକେ ଦେଖେଇ ପାରମା ଯେ ଆମେ ବି ରକ୍ତଦାନ ଦେଇପାରମୁ ଆର୍ ଆମର୍ ଲାଗି ଗୋଟେ ଜଣେ ଜୀବନ ବଞ୍ଚି ପାରବ। ସେ ଆଶା ନେଇକି ଆମର ପାୱାର ଦିବ୍ୟାଙ୍ଗ ସଂଗଠନ ବରଗଡ଼ ସଭାପତି ସହିତ ଆଲୋଚନା କଲୁ। ଆର୍ ଆଜି ଆମେ ପହଲା ଆମେ ଷ୍ଟାର୍ଟ କରିଛୁ ଆମର ଭେଡ଼େନ ବ୍ଲକରେ। 12ଟା ବ୍ଲକରେ, ସବୁ ବ୍ଲକରେ ଆମର ସଂଗଠନ ଅଛି। ସବୁ ସଂଗଠନ ରକ୍ତଦାନ କରବାର୍ ଲାଗି ଇଚ୍ଛୁକ ଅଛନ୍ ଆଉ ସବେ ସବୁ ସହଯୋଗ କରି କରାହେଉଛି। ଆର୍ ଆଜି ନାଇଁ ତାଲମେଣ୍ଡାରେ କରବାର ଉଦ୍ଦେଶ୍ୟ ହେଉଛି ଆମର ଭେଡ଼େନ ବ୍ଲକର ସବୁ ପଞ୍ଚାୟତର ଭିନ୍ନକ୍ଷମମାନେ ସାମିଲ ଅଛନ୍। ତାର ସହିତ ଆମର ବରଗଡ଼ ବ୍ଲକରୁ ବି ଆସିଛନ୍ ଭିନ୍ନକ୍ଷମମାନେ ରକ୍ତଦାନ କରବାର୍ ଲାଗି। ତାର ବାହାରେ ଆମର ବହୁତ ସମାଜର ଲୋକମାନେ ସବେ ରକ୍ତଦାନ କରବାର୍ ଲାଗି ଇଚ୍ଛୁକ ଅଛନ୍। କାହିଁକି ଭିନ୍ନକ୍ଷମ ସଂଗଠନଟେ ଆଜି ରକ୍ତଦାନ କରୁଛେ, ବହୁତ ଖୁସି ହଉଛନ୍। କାହିଁକି ଆମେ ତ ସବୁ ରକ୍ତଦାନକେ ଯାଇକି ରକ୍ତଦାନ ଦଉଛୁ, ଯେହେତୁ ଆଜି ଭିନ୍ନକ୍ଷମ ସଂଗଠନରେ ରକ୍ତଦାନ କରୁଛେ, ଆମେ ବି ଯାଇକି ତାଙ୍କ ସାଙ୍ଗେ ସାମିଲ ହେମୁ ବୋଲି ବହୁତ ଆଶା କରିକି ଆସିଛୁଁ। ଆରୁ ଆଜ 20 ୟୁନିଟ୍ ହେଇସାରିଲାନ, 40 ୟୁନିଟ୍ କରବାର୍କେ ଚାହୁଁଛୁ। ଆମେ 10 ବଜେ ଷ୍ଟାର୍ଟ କରିଛୁ, 1 ବଜେ ତକ୍ ଏଇଟା ଚାଲବା। ଆର୍ ଆଗାମୀ ଦିନରେ ଆମେ ଭିନ୍ନକ୍ଷମ ସଂଗଠନ ପାୱାର ଦିବ୍ୟାଙ୍ଗ ସଂଗଠନ ସହିତ 12ଟା ବ୍ଲକ ଯୋଡ଼ି ଦେଇକରି ସବୁ ବ୍ଲକରେ କେନ୍ତେ କର୍ମୁ ଆର୍ ସମାଜକୁ ଗୋଟେ ବାର୍ତ୍ତା ଦେମୁ ବୋଲି ଆଶା କରୁ।